ଜୟ ଜଗନ୍ନାଥ। ମାକେଶ ମୋର ଆଡୁ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଜାଣିବା ସରକାର ଏକ ଘୋଷଣା କରିଥିବା ଲୋକଙ୍କ ହିତରେ ବା ଲୋକଙ୍କ ସ୍ୱାର୍ଥରେ ସେମିତି ଏକ ଯୋଜନା ଆପଣମାନଙ୍କୁ କହିବି। ସେ ଯୋଜନାଟି ହେଉଛି ଆମ ସାଥୀ ହ୍ୱାଟ୍ସଅପ୍ ଗ୍ରୁପ୍। ଗୋଟେ ସରକାର ନୂଆ ହ୍ୱାଟ୍ସଅପ୍ ଗ୍ରୁପ୍ ନମ୍ବର, ହ୍ୱାଟ୍ସଅପ୍ number ଜାରି କରିଛନ୍ତି। ଆଉ ଆପଣ ଭାବୁଥିବେ ସେ ନମ୍ବରରେ କ'ଣ ଏମିତି ଲୋକଙ୍କୁ ସୁବିଧା ମିଳିବ? ବହୁତ କିଛି ସୁବିଧା ମିଳିବ। ଆପଣ ଜାଣିଥିବେ, ତହସିଲରେ ରେସିଡେନ୍ସ କଥା ସାର୍ଟିଫିକେଟ୍ ହେଉ, କାଷ୍ଟ ସାର୍ଟିଫିକେଟ୍ କଥା ହେଉ, ଇନକମ୍ ସାର୍ଟିଫିକେଟ୍ କଥା ହେଉ, ଆଉ ଜନ୍ମ ମୃତ୍ୟୁର ସାର୍ଟିଫିକେଟ୍ କଥା ହେଉ, ଡ୍ରାଇଭିଂ ଲାଇସେନ୍ସ କଥା ହେଉ, ଏମିତି ଆପଣମାନେ ସବୁ ପ୍ରକାର ସାର୍ଟିଫିକେଟ୍ ବା ସବୁ କିଛି କାମ ଆପଣ ଏଇ ହ୍ୱାଟ୍ସଅପ୍ ନମ୍ବରରେ ଘରେ ବସିକିରି ଆପଣ ଡକୁମେଣ୍ଟ ଦେଇକିରି ପାଇପାରିବେ, ଟ୍ରାକିଂ କରିପାରିବେ ଆଉ ନିର୍ଦ୍ଧାରିତ ସମୟ ଭିତରେ ଘରେ ବସିକିରି ପାଇପାରିବେ। ହ୍ୱାଟ୍ସଅପ୍ ନମ୍ବରଟି ଜାରି କରିଛନ୍ତି, ସେଇ ନମ୍ବରଟି ଆପଣଙ୍କୁ କହୁଛି, 9437292000। ଏଇ ନମ୍ବରରେ ଆପଣଙ୍କର କୌଣସି ବି ତହସିଲରେ କାମ ବି ଥାଉ, ରେସିଡେନ୍ସ କାଷ୍ଟ ସାର୍ଟିଫିକେଟ୍ ହେଉ, ଇନକମ୍ ସାର୍ଟିଫିକେଟ୍ କଥା ହେଉ, କି ଆପଣଙ୍କ ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ କଥା ହେଉ, କି ଡ୍ରାଇଭିଂ ଲାଇସେନ୍ସ କଥା ହେଉ, ଆପଣ ଏଇ ଗ୍ରୁପ୍ରେ ହାଏ, ଏଇ ହ୍ୱାଟ୍ସଅପ୍ ନମ୍ବରରେ ହାଏ ପଠାଇବେ। ହାଏ ପଠାଇଲା ପରେ ସରକାରଙ୍କ ତରଫରୁ ଗୋଟେ welcome message ଆସିବ। ତାପରେ ଆପଣଙ୍କର କେଉଁ ବିଭାଗରେ ବା କେଉଁ ଅଫିସରେ କାମ ଅଛି, ସେ ରିଲେଟେଡ଼୍ ଆପଣ ସେ ହ୍ୱାଟ୍ସଅପ୍ ଭିତରକୁ ଯିବେ। ତାପରେ ଆପଣ ଡିଟେଲ୍ସ, ନାଁ, ଗାଁ, ଠିକଣା ଭରିବେ। ତାପରେ ଆପଣ ଧରନ୍ତୁ ଜନ୍ମ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପୁରା ଡକୁମେଣ୍ଟ ଦେବେ। ତାପରେ ଯାହା ବି ଟାଇମ୍ ଥିବ ସରକାରଙ୍କ, ସେ ଟାଇମ୍ ସରିବା ଭିତରେ ଆପଣଙ୍କୁ ଜନ୍ମ ସାର୍ଟିଫିକେଟ୍ ମିଳିଯିବ।
ସରକାରୀ ସୁବିଧା ମିଳିବା ପାଇଁ ଯାଉଛି। ଜନ୍ମ, ମୃତ୍ୟୁ, ଆଇନଗତ ପ୍ରମାଣପତ୍ର ସବୁକିଛି ସୁବିଧା ମିଳିବା ପାଇଁ ଯାଉଛି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସିଧାସଳଖ ନେଇଯିବା, ଆମ ସହଯୋଗୀ ଅଜେଶ ମଧ୍ୟ ଅଛନ୍ତି। ଅଜେଶ, ବର୍ତ୍ତମାନ ସମୟରେ ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ଆଇନ ପ୍ରମାଣପତ୍ର କଥା କୁହନ୍ତୁ, ଜନ୍ମ ପ୍ରମାଣପତ୍ର କଥା କୁହନ୍ତୁ, ଟିକେ ସହଜରେ ବୁଝାଇ ଦିଅନ୍ତୁ କେମିତି ଲୋକେ ଆବେଦନ କରିପାରିବେ, କେମିତି ପାଇପାରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମେଟା ସହାୟତାରେ ମଧ୍ୟ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ହ୍ୱାଟ୍ସଅପ୍ ୟୁନିଫାଏଡ୍ ବଟ୍ ମଧ୍ୟ ଶୁଭାରମ୍ଭ କରାହେଇଛି, ଯାହାଦ୍ୱାରା କି ଯେଉଁମାନେ ପୂର୍ବରୁ ଅନଲାଇନ୍ ଆବେଦନ କରୁଥିଲେ କିମ୍ବା କୌଣସି ଜନସେବା କେନ୍ଦ୍ରକୁ ଯାଇକି ଆବେଦନ କରୁଥିଲେ, କୌଣସି ସରକାରୀ ଅଫିସକୁ ମଧ୍ୟ ଦୌଡ଼ିବାକୁ ପଡ଼ୁଥିଲା, କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ତହସିଲ ସମ୍ପର୍କିତ କାଗଜପତ୍ର ହେଉ, ପରିବହନ ସମ୍ପର୍କିତ କାଗଜପତ୍ର ହେଉ, ତାକୁ ହ୍ୱାଟ୍ସଅପ୍ ଜରିଆରେ ମଧ୍ୟ ପାଇପାରିବେ। ଆଉ ଇଏ ମୋ ପଛରେ ଯେଉଁ ନମ୍ବର ଅଛି, ଏଇ ନମ୍ବରଟି ହିଁ ସରକାରଙ୍କ ପକ୍ଷରୁ ଜାରି କରାହେଇଛି, 9437292000। ଏଇ ନମ୍ବରକୁ ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ ସେଭ୍ କରିବେ, ତେଣୁ ଆପଣଙ୍କୁ ଯେତେବେଳେ ପ୍ରଥମେ ସେଭ୍ କଲା ପରେ ଯଦି ହାଏ ଲେଖନ୍ତି ଏଇ ନମ୍ବରକୁ ଆପଣ, ଆମେ ଏଇ ନମ୍ବରରେ ସେଭ୍ କରୁଛୁ, ଯେହେତୁ ଏଇଟା ମୋର ବ୍ୟକ୍ତିଗତ ନମ୍ବର ଥିଲା, ଆମର ସାଥୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ମୁଁ ଏଇ ନାଁରେ ସେଭ୍ କରିଛି। ସେଭ୍ କରି ହାଏ ଲେଖିବା ପରେ ଏଭଳି ଆପଣଙ୍କୁ ଗୋଟେ ସରକାରଙ୍କ ପକ୍ଷରୁ ଗୋଟେ ସ୍ୱାଗତମ ମେସେଜ୍ ଆସିବ। ଅର୍ଥାତ୍ ସ୍ୱାଗତମ, ଆପଣ ଆରମ୍ଭ କରିବା ପାଇଁ ଦୟାକରି ଆପଣଙ୍କର ବ୍ୟକ୍ତିଗତ ପ୍ରୋଫାଇଲ୍ ପୂରଣ କରନ୍ତୁ ଏବଂ କିଛି ମୂଳ ତଥ୍ୟ ଦିଅନ୍ତୁ। ତାପରେ ଆପଣ ଦେଖିବେ, ଏଇ ପେଜଟାକୁ ଆପଣ ଖୋଲିବାକୁ ଗଲେ ପରବର୍ତ୍ତୀ ପେଜଟି ଆସିବ। ଏଠି ଆପଣଙ୍କ ବ୍ୟକ୍ତିଗତ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ, ନାମ ଦେବାକୁ ପଡ଼ିବ, ଲିଙ୍ଗ ଦେବାକୁ ପଡ଼ିବ, ଜନ୍ମ ତାରିଖ, ପିନ୍କୋଡ଼୍ ଏବଂ ଇମେଲ୍।
ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଏସବୁ ସାର୍ଟିଫିକେଟ୍ ସବୁବେଳେ ଦରକାର ହେଉଛି, କାହାର ନା କାହାର ଦରକାର ହେଉଛି। ଆଉ ଏଥିପାଇଁ ଏ ନମ୍ବରଟି ମନେ ରଖନ୍ତୁ। ଆପଣ ନିଜ ଫୋନରେ ହ୍ୱାଟ୍ସଆପ୍ରେ ସେଭ୍ କରନ୍ତୁ ବା କଣ୍ଟାକ୍ଟରେ ସେଭ୍ କରନ୍ତୁ। ଆଉ କୌଣସି ବି ସାର୍ଟିଫିକେଟ୍ ଆପଣ ଦରକାର ହେଉଛି, ଆପଣ ସେ ତଥ୍ୟ ଦିଅନ୍ତୁ, ପୁରା ଡକୁମେଣ୍ଟ ଦିଅନ୍ତୁ, ଆଉ ସରକାର ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ ହିଁ ପଠାଇଦେବେ। ଆଉ କୌଣସି ଅସୁବିଧା ହେବନି। ଆପଣ ଘରେ ବସି ବିନା ଜନସେବା କେନ୍ଦ୍ରକୁ ନ ଯାଇକି ଆପଣ ଘରେ ବସି ପାଇପାରିବେ। ଏମିତିକା ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣିବା ପାଇଁକା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ କମେଣ୍ଟ କରନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ ମୋ ଭିଡ଼ିଓଟିକୁ। ଆଉ ଏମିତି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଣିଦେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।